ସେ ଗୋପୀ ଚଳେ ପରେ। ସିନ୍ଧୁ ମଧ୍ୟ ଥିଲା ରଖି କରି ସାଚର ମାୟା କରି ଯେତେ ପକ୍ଷୀ କରଇ ଘର। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳେ ଚାହେ ତାଙ୍କ ଛାୟା ମାନ ପଡ଼େ। ଧରେ ସେ ଛାୟାକୁ ରକ୍ଷ ତହୁ ପକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତତ୍କ୍ଷଣେ। ତହୁ ଗଗନର ତାଙ୍କୁ ଧରି ଆଣେ ଜଣେ, ମହାସଖ୍ୟ ସମସ୍ତଙ୍କୁ ଆଗର କରଣେ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ଲୀଳା କରେ। ଅସୁର କୁମାରୀ ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ କରି ଲୀଳା ବଳବାନ। କୋଳେ ଯାଇ ଦେଖି ଉପବନ ମନୋହର, କଞ୍ଚନୟ ବିରତି ଲୋଭି ମଧୁକର। ଫଳ ଫୁଲେ ଭରା ତଭି ବହୁତ ତରୁବର, କଦମ୍ବ ସବୁ ଦିଶନ୍ତି ସୁବର। ଅଗ୍ରତ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ହୋଇ ଚଢ଼ିଲା ବୀର ବଳିଆନ। ଶଙ୍କର ଉବାଚ। ଏଥି ଉମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ କାଳ ତାହାକୁ ଡରଇ। ଏଥି ଉମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ